ଚାନ୍ଦବାଲିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚୋରା କୋଇଲା ମାଫିଆଙ୍କୁ ଧରିବାକୁ ଯାଇ ଫସିଗଲା ଆରପିଏଫ ସ୍କ୍ୱାଡ। ଆଜି ଭୋର ସମୟରେ ଚାନ୍ଦବାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚାନ୍ଦବାଲିରେ ଚୋରା କୋଇଲା ମାଫିଆଙ୍କ ରାଜୁତି, ସେଥିରୁ ବର୍ତ୍ତି ପାରିନି ରେଲୱେ ପ୍ରୋଟେକ୍ସନ ଫୋର୍ସ। ଦିନକୁ ଦିନ ଚାନ୍ଦବାଲି ଅଞ୍ଚଳରେ ବେଆଇନ ଇଟାଭାଟି ଚାଲିଛି। ଚୋରା କୋଇଲା ଜବତ କରିବାକୁ ଆସି ଫସିଗଲେ ଆରପିଏଫ ଅଫିସର। ଦିନକୁ ଦିନ ଧାମରା ଆଦାନୀ ପୋର୍ଟର ରେଳରୁ କୋଇଲା ଚୋରି ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏହି ଦୁର୍ଘଟଣାରେ ବହୁ ଜୀବନ ମଧ୍ୟ ଗଲାଣି। କୋଇଲା ଚୋରି ରୋକିବାକୁ ପୋଲିସ ପ୍ରଶାସନ, ଆରପିଏଫ ବିଫଳ ହୋଇଛନ୍ତି। ତେବେ ଚୋରା କୋଇଲା ରେଡ୍ କରିବାକୁ ଆସିଥିବା ଖୋର୍ଦ୍ଧା ଡିଭିଜନର 5 ଜଣିଆ ଆରପିଏଫ ଟିମ୍ର ଜଣେ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କୁ କୋଇଲା ମାଫିଆମାନେ ନିସ୍ତୁକ ମାଡ଼ ମାରିଥିବାର ସୂଚନା ମିଳିଛି। ଅନ୍ୟପଟେ ଆରପିଏଫ କାର୍ଯ୍ୟାନୁଷ୍ଠାନରେ ଜଣେ ସାଧାରଣ ଲୋକ ଆହତ ହୋଇଥିବା କଥା ଜଣାପଡ଼ିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଖେରଙ୍ଗ ପଞ୍ଚାୟତ ପଳାସପୁର ଗାଁରେ। ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
सर, क्या हुआ सर कल?
ये ଧାମରା ଭଦ୍ରକ ରେଳ ଲାଇନ୍ ଆମର ରେଳ ଚୋରି କୋଇଲା ରୋକିବା ପାଇଁ ଆମର ଚେକିଂ ଚାଲିଥିଲା। ଚେକିଂ ସମୟରେ ସେ ଗୋଟେ ଇଟା ଭାଟି ଜାଗାରେ ଆମକୁ କିଛି କୋଇଲା ମିଳିଥିଲା। ତ କୋଇଲା ମିଳିଲା ସମୟରେ ସେଠି ମାଲିକକୁ ଧରିବା ସମୟରେ ସେ ମାଲିକ ତାକୁ ଆଟାକ୍ କରିଛି ଆମ ଅଫିସର।
କେତେ ଜଣ?
ସାର୍, ଆପଣଙ୍କର କେତେଟା ଟିମ୍ ଥିଲେ?
8।
ସାର୍, ସେମାନେ କେତେ ଜଣ ଆକ୍ରମଣ କଲେ ଆପଣଙ୍କୁ?
ସେ ତ ପୁରା ଗାଁ ହିଁ ଘେରି ଯାଇଥିଲେ ଲାଷ୍ଟରେ।
ସାର୍, କେମିତି କ'ଣ ଆକ୍ରମଣ କଲେ?
ପରେ କହିବି।